ଆପଣମାନେ ନିଜେ ଜାଣିପାରିବେ। କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଅତ୍ୟାଚାରିତ କରାଯାଇଛି, ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହଁ। ଯେଉଁଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ।
ପ୍ରତିଶୋଧର ଭୋଟ ମାଧ୍ୟମରେ ନେଲେ କି ୟା ସସ୍ପେଣ୍ଡର ପ୍ରତିଶୋଧ ନେଲେ କି ଭୋଟ ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ ଯାହା ଆପଣ କହୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ସତ୍ୟ। ମନରେ ସବୁବେଳେ ଦୁଃଖ ରହିଥାଏ। ଦଳ ପାଇଁ 18 ଘଣ୍ଟା ଯିଏ ପରିଶ୍ରମ କରିଛନ୍ତି, ମୁଁ ଜୋରରେ କହିବା ପାଇଁ ଚାହେଁ, ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ, ଚିଟଫଣ୍ଡ ପଇସା ଖାଇଲା କିଏ, ଚିଟଫଣ୍ଡ ଚୋର ହେଲା କିଏ? ନବୀନ ପଟ୍ଟନାୟକଙ୍କର ଏଷ୍ଟିମ୍ ଗାଡ଼ିର ସୀସା କାଚ ଭାଙ୍ଗିଲା କିଏ? ଆଜି ପର୍ଯ୍ୟନ୍ତ ଦୋଷ ମୁଣ୍ଡଉଛି କିଏ? Midnight operation May 29, 2012, midnight operation କଲା କିଏ? ଆଜି ପର୍ଯ୍ୟନ୍ତ ଦାଗ କାହା ଦେହରେ ଲାଗିଛି? ତ ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ। ଆଉ ଅଧିକ କିଛି କହୁନାହିଁ। ବହୁତ ବହୁତ ଧନ୍ୟବାଦ।
ବିଶ୍ୱାଳ ବିଜେଡି ବିଧାୟକ ଯେଉଁ କ୍ଷୋଭ କହୁଥିଲେ, ଯେଉଁ ପ୍ରତିକ୍ରିୟା କହୁଥିଲେ, ଏଇଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ତାଙ୍କର ଭୋଟ କେଉଁଆଡ଼େ ଯାଇଛି। ଉଦିତ, ନିହାତି ଭାବରେ କହିପାରିବା ଯେ ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁଭଳି ଭାବରେ ଛକାପଞ୍ଝା ଲାଗି ରହିଛି, ୟା ଭିତରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଯେଉଁ ବଡ଼ ବୟାନ ଦେଇଛନ୍ତି, ସେ ସିଧାସଳଖ ଦୃଢ଼ତା ସହ କହିଛନ୍ତି ଯେ ଅନ୍ୟାୟ କରାଯାଇଛି, ବାପାଙ୍କ ଅପମାନର ପ୍ରତିଶୋଧ ନେଲି ବୋଲି ମଧ୍ୟ କହିଛନ୍ତି ସୌଭିକ ବିଶ୍ୱାଳ। କ୍ରସ୍ ଭୋଟିଂ କରିଥିବା ସ୍ୱୀକାର କରିଛନ୍ତି ସୌଭିକ ବିଶ୍ୱାଳ। ଇଏ ହେଉଛି ସୌଭିକ ବିଶ୍ୱାଳଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୟାନ, ଯେଉଁ କଥା ସେ କହିଛନ୍ତି ଯେ ମୁଁ ସିଧାସଳଖ କ୍ରସ୍ ଭୋଟିଂ କରିଛି। ଅର୍ଥ ସୌଭିକ ବିଶ୍ୱାଳ ଯେଉଁ ବୟାନ ଦେଇଛନ୍ତି, ଅତୀତ କଥା ମନେ ପକାଇଛନ୍ତି, ତାଙ୍କ ବାପାଙ୍କ ପ୍ରତି ଅନ୍ୟାୟ ହୋଇଥିବା କଥା ଦୋହରାଇଛନ୍ତି ଏବଂ ସେ କହିଛନ୍ତି କ୍ରସ୍ ଭୋଟିଂ କରିଛି। ଅର୍ଥ ଯେଉଁ ବିଜେଡ଼ିରେ କ୍ରସ୍ ଭୋଟିଂ କଥା ଆମେ ଟିଭି ସ୍କ୍ରିନ୍ରେ ରଖିଛୁ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା ଏବଂ ଚକ୍ରମଣି କର, ଏବଂ ଏଇ ତିନି ବିଧାୟକ ଭିତରୁ ସୌଭିକ ବିଶ୍ୱାଳ ସିଧାସଳଖ କହିଛନ୍ତି କ୍ରସ୍ ଭୋଟିଂ କଥା। ଅନ୍ୟପଟେ ଯେହେତୁ ସୁବାସିନୀ ଜେନାଙ୍କର ସ୍ୱାମୀ ରବୀନ୍ଦ୍ର ଜେନା ନିକଟ ଅତୀତରେ ବା ଏ ସପ୍ତାହ ଭିତରେ ବିଜେଡି ଶିବିର ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ତେଣୁ ସୁବାସିନୀ ଜେନାଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ରହୁଥିଲା ଯେ ସୁବାସିନୀ ଜେନାଙ୍କର ଭୋଟ କେଉଁଆଡ଼େ ଯିବ। ତେଣୁ ସୁବାସିନୀ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଥାଇ ପାରନ୍ତି, ଏହି ଆକଳନ ମଧ୍ୟ ଧୀରେ ଧୀରେ ଅଧିକ ଦୃଢ଼ୀଭୂତ ହେଉଛି। ଏବଂ ଏସବୁ ଦୃଷ୍ଟି ଦେଖିବାକୁ ଗଲେ ଭକ୍ତ ଦାସ ଯେଉଁ କଥା କହିଲେ, ପିସିସି ସଭାପତି ଯେଉଁ କଥା କହିଲେ ଏବଂ କଂଗ୍ରେସର ତିନି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଏପଟେ ସୌଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି।
ତ ଇଏ ହେଉଛି ସେଇ ସମୟର ଭିଜୁଆଲ, ଯେତେବେଳେ ପୋଲିଂ ବୁଥରେ ପୋଲ କରିଥିଲେ ବା ଭୋଟ ଦେଇଥିଲେ ସୌଭିକ ବିଶ୍ୱାଳ।
ହଁ।
ତାପରେ ଆସିଥିଲେ ବିଜେଡିର ଯେ ଅଥରାଇଜ ଏଜେଣ୍ଟ ଅଛନ୍ତି ପ୍ରତାପ ଦେବ, ତାଙ୍କ ସମ୍ମୁଖରେ ମଧ୍ୟ ବାଲଟ ପେପରକୁ ଦେଖାଇଥିଲେ ସେ କାହାକୁ ଭୋଟ ଦେଇଛନ୍ତି। ତାପରେ ବାଲଟ ଦେଖିବା ପରେ ପ୍ରତାପ ଦେବ ମଧ୍ୟ ଆପତ୍ତି ଉଠାଇଥିଲେ କି କ୍ରସ୍ ଭୋଟିଂ ହେଇଛି ବୋଲି ଆପତ୍ତି ଉଠାଇଥିଲେ ପ୍ରତାପ ଦେବ। ସ୍ପଷ୍ଟ ହୋଇଯାଇଥିଲା ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ସୌଭିକ ବିଶ୍ୱାଳ ସ୍ପଷ୍ଟ ଭାବରେ କହିଛନ୍ତି, ବାପାଙ୍କ ସହିତ ଯାହା ଘଟିଲା, ପରିବାର ସହିତ ଯାହା ଘଟିଲା ତାହା ଠିକ୍ ହେଇନଥିଲା ଏବଂ ମୁଁ ସ୍ଥିର କରିକି ଆସିଥିଲି ରାଜ୍ୟସଭାକୁ ଜଣେ ସେଇଭଳି ବ୍ୟକ୍ତିଙ୍କୁ ପଠାଇବା ପାଇଁ ବା ମୋର ଭୋଟ ସେଇଭଳି ବ୍ୟକ୍ତିଙ୍କ ପାଇଁ ରହିବ। ଏବଂ ପୁଣି ଥରେ ବିଜୁ ନବୀନ ଆସ୍ପିରେସନାଲ କଥା ଉଠାଇଛନ୍ତି, ଯେଉଁ ସଂଗଠନକୁ ନେଇ ବା ଯେଉଁ ସଂସ୍ଥାକୁ ନେଇ, ଏନଜିଓ ସଂସ୍ଥାକୁ ନେଇ ଏବେକା ସମୟରେ ଆଲୋଚନା ଚାଲିଥିଲା, ସେଇ କଥା ଉଠେଇ ସିଧା ସିଧା ହମଲା କରିଛନ୍ତି। ଏବଂ ଇଏ ବିଜୁ ଜନତା ଦଳର ବିଧାୟକ ଭାବରେ ସୌଭିକ ବିଶ୍ୱାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ସମୟରେ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ହେଉଛି ତା ଉପରେ ନଜର ରହିଛି। କିନ୍ତୁ ରାଜ୍ୟସଭାର ନିର୍ବାଚନକୁ ନେଇ ଆଜି ଉଠୁଛି ପଡୁଛି ପୁରା ରାଜ୍ୟ, କାରଣ ସମସ୍ତଙ୍କ ନଜର ବିଧାନସଭା ଉପରେ ରହିଛି, ଯାହା କେବେ ହେଇନଥିଲା ବା ରାଜ୍ୟରେ ସରକାର ଆସିବା ପରେ, କ୍ଷମତା ପରିବର୍ତ୍ତନ ହେବା ପରେ ଇଏ ଗୋଟେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। ଆଜି ରାଜ୍ୟସଭାରେ ଭୋଟ ହେଉଛି, ଚାରୋଟି ଆସନ ପାଇଁ ମତଦାନ ଚାଲିଛି, କିନ୍ତୁ ଅନେକ କିଛି ଏପଟ ସେପଟ ହେଉଛି। ସେପଟେ କଂଗ୍ରେସର ତିନି ବିଧାୟକ କ୍ରସ୍ ଭୋଟିଂ କରିବା ପରେ ସିଧା ସିଧା କାର୍ଯ୍ୟାନୁଷ୍ଠାନର ଖୋଲାଖୋଲି କଥା ଧମକ ଦେଲେଣି ନିଜେ ପିସିସି ସଭାପତି ଏବଂ ସେମାନଙ୍କର ସଭ୍ୟ ପଦ ରଦ୍ଦ କଥା କୁହାଗଲାଣି। ଏପଟେ ବିଜେଡିର ବିଧାୟକମାନଙ୍କର କ୍ରସ୍ ଭୋଟିଂର ଖବର ଆସୁଛି ଏବଂ ସୌଭିକ ବିଶ୍ୱାଳ ଖୋଲାଖୋଲି ଗଣମାଧ୍ୟମରେ ଅସନ୍ତୋଷ ଜାହିର କଲେଣି, ତାଙ୍କ ସହିତ କ'ଣ ହୋଇଥିଲା ଏବଂ କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ, କ୍ରସ୍ ଭୋଟିଂ କଲେ। ତେଣୁ ଇଏ ବାରମ୍ବାର ୟାକୁ ନେଇକି ଅନେକ ଆଲୋଚନା ହେଉଥିଲା କି ଚଳିତ ରାଜ୍ୟସଭା ନିର୍ବାଚନ ଫଳାଫଳ ଆସିବା ପରେ ରାଜ୍ୟରେ ଅନେକ ରାଜନୈତିକ ସମୀକରଣ ଦେଖିବାକୁ ମିଳିପାରେ, ବଡ଼ କିଛି ହଲଚଲ ହେଇପାରେ ଏବଂ ଏ ପରିଣାମ ହିଁ ନିର୍ଦ୍ଧାରଣ କରିବ ଆଗକୁ ଆହୁରି କିଛି କାର୍ଯ୍ୟାନୁଷ୍ଠାନ ଦଳ ଭିତରେ ହେଇପାରେ, ସେ ବିଜେଡି ହେଉ କଂଗ୍ରେସ ହେଉ। କାରଣ ବିଜେଡି ଆଉ କଂଗ୍ରେସରେ ବହୁ ମାତ୍ରାରେ କ୍ରସ୍ ଭୋଟିଂ ହେଇଛି ବୋଲି କୁହାଯାଉଛି, ଯାହା ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା, ତାହା ଆଜି ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଯଦି ଗୋଟି ଗୋଟି କରି ନାଁ ନେବା, ତାହେଲେ କଂଗ୍ରେସର ଯେଉଁ ତିନି ବିଧାୟକ ରହିଛନ୍ତି, ରମେଶ ଜେନା କଥା କୁହନ୍ତୁ, ଦାଶରଥୀଙ୍କ କଥା କୁହନ୍ତୁ କିମ୍ବା ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ଏଇ ତିନି ବିଧାୟକ ସିଧାସଳଖ କ୍ରସ୍ ଭୋଟିଂ କରିବା କଥା ସ୍ପଷ୍ଟତା ଆସିସାରିଛି। ଅନ୍ୟପଟେ ସୌଭିକ ବିଶ୍ୱାଳ 4 ନମ୍ବର, ଯିଏକି କ୍ରସ୍ ଭୋଟିଂ କରିବା କଥା ସାମ୍ନାକୁ ଆସିସାରିଛି ଏବଂ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ମଧ୍ୟ ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି। ସେମାନଙ୍କର ଭୋଟ ମଧ୍ୟ ଏକ ପ୍ରକାର ବିଜେଡ଼ି ସପକ୍ଷରେ ଯାଇଥିବ, ଏକଥା ମଧ୍ୟ ଭାବିବା ଭୁଲ ହେବ ଏବଂ ହୁଏତ ଏଇ ଦୁଇ ଭୋଟ ମଧ୍ୟ ବିଜେପି ବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖକୁ ଯାଇଥାଇପାରେ। ଏବଂ ଏସବୁ ଦେଖିବାକୁ ଗଲେ ତାହେଲେ ହୁଏତ ଏଇ ନିର୍ବାଚନରେ ସ୍ପଷ୍ଟତା ଧୀରେ ଧୀରେ ଆସୁଛି ଏବଂ ବିଧିବଦ୍ଧ ଘୋଷଣା ପରେ ଜଣାପଡ଼ିବ ଯେ ପ୍ରକୃତରେ କେତେ କ୍ରସ୍ ଭୋଟିଂ ହୋଇଛି, କେଉଁ ବିଧାୟକ କାହାକୁ ଭୋଟ ଦେଇଛନ୍ତି ଜଣାପଡ଼ିବ। କିନ୍ତୁ ଏହି ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଗୋଟେ ରୋଚକ ମୋଡ଼ ନେଉଛି, ଅର୍ଥ ରାଜ୍ୟ ରାଜନୀତିରେ କଡ଼ ଲେଉଟେଇଲା ଭଳି ଗୋଟିଏ ପରିସଂଖ୍ୟାନ ସୃଷ୍ଟି କରିଛି ବା ଚିତ୍ର ସ୍ପଷ୍ଟ ଆସିଛି ଯେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ ଯେ ସୌଭିକ ବିଶ୍ୱାଳ ଯେଉଁ କଥା କହିଲେ ଯେ ବାପାଙ୍କୁ ଅପମାନ କଥା ଉଠାଇଛନ୍ତି ସୌଭିକ ବିଶ୍ୱାଳ ଏବଂ ଯେଉଁ ଭିଡ଼ିଓ ମଧ୍ୟ ରହିଥିଲା ଯେତେବେଳେ ସେ ଭୋଟ ବା ବାଲଟ ପେପରରେ ନିଜ ପସନ୍ଦର ପ୍ରାର୍ଥୀଙ୍କ ଉପରେ ଭୋଟ ଦେଇଛନ୍ତି ଏବଂ ବିଜେଡି ଏଜେଣ୍ଟକୁ ଦେଖାଇଛନ୍ତି, ସେତେବେଳର ବଡି ଲାଙ୍ଗୁଏଜ ମଧ୍ୟ ଜଣାପଡ଼ୁଥିଲା ଯେ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ ସିଧାସଳଖ କହି ତାଙ୍କ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାଙ୍କ ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିଷୟରେ କହିଛନ୍ତି।
ତେବେ ରାଜ୍ୟସଭା ନିର୍ବାଚନ ସମୟରେ ବିଧାନସଭା ଭିତରେ ହଟ୍ଟଗୋଳ ବା ମତାନ୍ତର ଭଳି ପରିସ୍ଥିତି।
ସେ ଆସି ବର୍ତ୍ତମାନ ଭୋଟ ଦେବାକୁ ଉପରକୁ ଯାଉଥିଲେ। ଜଣେ ବ୍ୟକ୍ତି ସେ ୱାସରୁମ୍ ପାଖରେ ଜଣେ ବ୍ୟକ୍ତି ଯାହାର ଏ I card ନାହିଁ, ଯିଏ ଜଣେ ବିଧାୟକ ନୁହେଁ, ବିଧାନସଭାର ଜଣେ ସଦସ୍ୟ ନୁହେଁ, ସେ ତାର ହାତ ଧରିକି ଓପନଲି ଟାଣିଲା। ଏବଂ ମୁଁ ଜାଣେ ନାହିଁ ତାକୁ, ସେ ଲୋକ ସବୁ ବ୍ୟକ୍ତିଙ୍କୁ ଆମେ ଜାଣିଛୁ ସେ ଆଇଡି କାର୍ଡ ନାହିଁ। ଆମର ବିଧାୟକ ଯିଏ ନବବାବୁ ଜୟଦେବର, ସେମାନେ କହୁଛନ୍ତି, ଡାଇରେକ୍ଟଲି କହୁଛନ୍ତି, ଆମେ ତାକୁ ପଇସା ଦେଇଛୁ, ସିଏ ଆମ କଥାରେ ଯିବ ନା କାହା କଥାରେ ଯିବ? ଯଦି କିଏ ପଇସା ଦେଇଥାଏ ସେଟା ପର କଥା, ଆମେ ଜାଣିନାହୁଁ କଣ କିଏ ପଇସା ନେଇଥିବ, ସେଟା ତାର ଘରେ ନେଇଥିବ, ବାହାରେ ନେଇଥିବ, ଆମେ ସେ କଥା ଜାଣିନାହୁଁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଜଣେ ବିଧାୟକ ଏଠୁ ଗ୍ରାଉଣ୍ଡ ଫ୍ଲୋରରୁ ଚଢିକି ଯାଇକି ସେଠି ସେ 54 ରୁମ୍ରେ ହଉଛି, ଭୋଟ ହଉଛି, ସେଠି ସବୁ ସିକ୍ୟୁରିଟି ଫୋର୍ସ ଅଛନ୍ତି, ସବୁ ବିଧାୟକଙ୍କର ପିଏସ୍ ଅଛନ୍ତି, ବିଧାନସଭାର ସିକ୍ୟୁରିଟି ଗାର୍ଡ ଅଛନ୍ତି। ସେମାନେ ଏଇ ଯୋଉ କାର୍ଡ ନଥିବା ବ୍ୟକ୍ତିକୁ ତା ଭିତରୁ ଛାଡ଼ିଛନ୍ତି କଣ ପାଇଁ? ପ୍ରଥମ କଥା। ତାପରେ ଜଣେ ବ୍ୟକ୍ତି ସେଠି ଇଏ କରୁଛନ୍ତି, ଏଠି ସବୁ ଘୋଡ଼ା ବେପାର ହଉଛି, ତାକୁ ଠେଲି ଠେଲି ନେଉଛନ୍ତି, ସେଟା ପଛ କଥା। ମୋ କହିବା କଥା ହେଲା ସେଠି ସେ ପହଞ୍ଚିଲା କେମିତି? ସେଠି ପହଞ୍ଚିଲା କେମିତି? ଏଇଟା ଦିବାଲୋକରେ ଗଣତନ୍ତ୍ରର ହତ୍ୟା ନୁହେଁ କି? ଆପଣମାନେ ଏଠି ଅଛନ୍ତି, ଆପଣମାନେ କହୁଛନ୍ତି ଗଣତନ୍ତ୍ର ଅଧିକାର ପାଇଁ।